ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଛତୁ ପଲାଓ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏମିତି କିଛି ଛତୁ ନେଇଯାଇଛି। ଛତୁ ମୁଁ 500 ଗ୍ରାମ ନେଇଛି। ତାକୁ ଭଲ ଭାବରେ ବଛା ବଛି କରିକି ହଳଦୀ ପାଣିରେ ଧୋଇକି ରଖି ନେଇଛି। ଚାଉଳ ମୁଁ 300 ଗ୍ରାମ ନେଇଛି। ଚାଉଳକୁ ଆମେ 15-20 ମିନିଟ୍ ଆଗରୁ ବତୁରେଇକି ରଖିନେବା। ଏବେ ମୁଁ ଏଥିରେ ହାଫ୍ କପ୍ ଭଳି ଦହି ନେଇଯାଇଛି। ଏଥିରେ କିଛି ଲଙ୍କା ଗୁଣ୍ଡ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଏଥିରେ ମୁଁ କିଛି ଗୋଟା ମସଲା ନେଇଯାଇଛି। ଏବେ ଭଲ ଭାବରେ ଦେଖି ନିଅନ୍ତୁ। ଗୁଣ୍ଡ ମସଲାରେ ମୁଁ ଏମିତି ବିରିୟାନୀ ମସଲା ନେଇଯାଇଛି। ଏବେ କିଛି ପିଆଜକୁ କାଟିକି ଏମିତି ରଖିନେଇଛି। ମୁଁ 4ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିନେଇଛି। 3ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିନେଇଛି। କିଛି ଧନିଆ ପତ୍ର ଏବଂ କିଛି ପୋଦିନା ପତ୍ର ରଖିନେଇଛି। ଏବେ ପ୍ରଥମେ ମୁଁ ହାଣ୍ଡିରେ ଏମିତି ପାଣି ବସାଇ ନେଇଛି। ଏବେ ଏଥିରେ ଗୋଟା ମସଲାକୁ ମୁଁ ପକାଇ ନେଇଛି। ଏବେ ଢାଙ୍କିକି ଆମେ ଗରମ ହେବା ପାଇଁ ଛାଡ଼ିଦେବା ପାଣିକୁ। ଏବେ ପାଣି ଆମର ଗରମ ହେଇ ଆସିଲାଣି। ଏବେ ବତୁରେଇକି ରଖିଥିବା ଚାଉଳକୁ ଏଥିରେ ପକାଇ ନେବା। ଏବେ ପାଣିରୁ ମୁଁ ଏମିତି ଛାଣିକି ଅଳ୍ପ ଅଳ୍ପ ଏମିତି ଚାଉଳକୁ ପକାଇ ନେଉଛି। ଏବେ ସବୁ ଚାଉଳକୁ ମୁଁ ଏମିତି ଗରମ ପାଣିରେ ସବୁ ଢାଳି ନେଇଛି। ଏବେ ଏଥିରେ କିଛି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଛତୁ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ଏବେ ଢାଙ୍କିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭାତ ଆମର ପ୍ରାୟ ହେଇ ଆସିଲାଣି। ଏବେ ଭାତକୁ ଆମେ ଛାଣି ନେବା। ଭାତକୁ ବେଶୀ ନରମ କରିବେ ନାହିଁ। ଏବେ ଗୋଟେ ପ୍ୟାନ୍ରେ ମୁଁ ଏବେ କିଛି ତେଲ ଦେଇଦେଇଛି। ଏବେ ପିଆଜକୁ ପକାଇକି ଆମେ ଲାଲ କରିକି ଭାଜି ନେବା। ଏବେ ପ୍ରଥମେ ମୁଁ ପିଆଜ ଦେଇଦେଇଛି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେଉଥିବା। ପିଆଜ ଆମର ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ପିଆଜ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ରହିଯାଇଥିବା ବଳକା ତେଲରେ ମୁଁ ଆଉ କିଛି ପିଆଜ ପକାଇ ନେଉଛି। ଏହି ପିଆଜରେ ଆମେ ମସଲା କଷି ନେବା ଏବଂ କିଛି କଞ୍ଚା ଲଙ୍କାକୁ ମୁଁ ଦେଇଦେଇଛି। ମୁଁ ଏବେ ଏଥିରେ କିଛି ଗୋଟା ମସଲା ୟୁଜ୍ କରୁନାହିଁ। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କା ଗୁଣ୍ଡକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନାହିଁ ତ ପୋଡ଼ି ଯାଇପାରେ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଏମିତି କଷି ନେବା ଭଲ ଭାବରେ, ଯେମିତିକି ଅଦା ରସୁଣର ଗନ୍ଧ ଯିବ ହାରି ମସଲାରୁ। ତାପରେ ଏଥିରେ ଗୋଟେ ଚାମଚ ମୁଁ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ମସଲାଟିକୁ କଷି ନେବା, ଯେମିତିକି ମସଲାରୁ ତେଲ ବାହାରି ଆସିବ। ଏବେ ପ୍ରାୟ ଆମର କଷି ହେଇ ଆସିଲାଣି। ଏବେ ଭଲ ଭାବରେ ମସଲାଟି ଆମର କଷି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ମୁଁ ମସଲାକୁ ଦେଖିକି ଏଥିରେ ଲୁଣ ଦେଇଦେଇଛି। ଯେହେତୁ ଭାତରେ ଆମେ ଲୁଣ ପକାଇଛେ, ଆପଣ ଦେଖିକି ଲୁଣକୁ ପକାଇବେ, ନାହିଁ ତ ଲୁଣିଆ ହେଇଯାଇପାରେ। ଏବେ ରଖିଥିବା ଦହିକୁ ଏଥିରେ ଦେଇଦେବା। ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଦହିକୁ ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ଏବେ ଯେଉଁ ଛତୁ ରଖିଥିଲି, ଛତୁକୁ ହାଲକା ଅଳ୍ପ ଟିକେ ତେଲ ଦେଇକି ମୁଁ ଭାଜି ନେଇଛି। ଯେହେତୁ ଛତୁରୁ ଆମର ପାଣି ବାହାରିଥାଏ ବହୁତ, ଆପଣ ଛତୁଟିକୁ ଭାଜିଲା ବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭାଜିବେ। ଏବେ ମୁଁ ଛତୁକୁ ମସଲାରେ ଦେଇକି କଷି ନେଇଛି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଏମିତି କଷି ନେବା। ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଛତୁକୁ ମସଲାରେ କଷି ନେଉଛି। ଯେତେ ଛତୁଟି କଷି ହେବ, ସେତେ ଭଲ ଟେଷ୍ଟ ଆସିବ। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏହାର ତଳେ ମୁଁ କିଛି ଛତୁ ମସଲା ଦେଇ ଦେଇଛି। ତାପରେ ଏମିତି ଭାତକୁ ରଖିନେଇଛି। ତାପରେ ବିରିୟାନୀ ମସଲା ଗୁଣ୍ଡକୁ ପକାଇ ନେଲି। ତାପରେ ଆଉ କିଛି ଛତୁ ମସଲାକୁ ଆମେ ଏମିତି ରଖିନେବା। ଏବେ କଟା ହେଇ ରହିଥିବା ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ରଖିନେବା। ତାପରେ ଭଜା ହେଇ ରହିଥିବା ପିଆଜକୁ ପକାଇ ନେବା। ଏସବୁକୁ ଦେଲା ପରେ ଆଉ ପରେ ପୁଣି ଭାତକୁ ଆମେ ରଖିନେବା। ତାପରେ ପୁଣି ବିରିୟାନୀ ମସଲା ଗୁଣ୍ଡ, ତାପରେ ରହିଯାଇଥିବା କିଛି ପିଆଜ ଏବଂ ଛତୁ ମସଲାକୁ ଦେଇଦେବା। ପୋଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଏବେ ମୁଁ ଏମିତି ରଖିନେଇଛି। ଏବେ ଏମିତି ଆମେ ଢାଙ୍କିକି ପୁରା ଲୋ ଫ୍ଲେମ୍ରେ ଆମେ ଏମିତି 5 ମିନିଟ୍ ଗ୍ୟାସ୍ ଉପରେ ବସେଇ ନେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଆପଣ ବାଢ଼ିଲା ବେଳେ ଗୋଟେ ପଟ ସାଇଡ଼୍ରୁ ହିଁ ବାଢ଼ିବେ, ମଝିରୁ ବାଢ଼ିବେ ନାହିଁ। ମଝିରୁ ବାଢ଼ିବା ଦ୍ୱାରା ଆମର ରାଇସ୍ ଗୁଡ଼ିକ ଭାଙ୍ଗି ଯାଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଆମର ଏହି ରେସିପି ପ୍ରସ୍ତୁତ ହୋଇଯାଇଛି, ଛତୁ ପଲାଓ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।